ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଇଟା ମୋର୍ ଲାଷ୍ଟ ଭିଡ଼ିଓ ଦେଖୁନ୍। ବାଏ ବାଏ, ଅଲବିଦା। ଇଟା ଲାଷ୍ଟ ଦେଖା ମୋର୍ ଆପଣମାନଙ୍କର ସାଙ୍ଗେ, ଆଉ କେବେ ବି ଦେଖା ହେଇନି ପାରେ। ଏଇ ଭିଡ଼ିଓରେ ଆପଣମାନେ ଆମର ହସି ମଜାକ ଏନ୍ଜୟ ସବୁ କିଛି ଦେଖି ନେଇଥାଉନ୍। ଆଉ କେବେ ବି ଆପଣମାନଙ୍କର ଲତା ଦିଦିକେ ଆପଣମାନେ ଆଉ ଦେଖି ନି ପାରନ୍ ନ। ତ ମୋର୍ ଯେତେ ଦୁଶ୍ମନୀ ହେଟର୍ସ ମାନେ ଅଛ, ସମସ୍ତେ ଖୁସି ହେଇଯାଏ ଭିଡ଼ିଓ ଦେଖିକିରି। ତ ମୁଇଁ ଆଉ ନାଇଁ ଆସେ ଆପଣମାନଙ୍କର ପାଖ୍କେ, ଆପଣମାନଙ୍କର ସାମ୍ନାକେ ଆଉ ନାଇଁ ଆସେ। ଆଉ ଏଇ ବୁଢ଼ୀ ଚେହେରା ଆଉ ଆପଣମାନେ କେବେ ବି ଦେଖି ନି ପାରନ୍। ହେତର ସମସ୍ତଙ୍କର ଜୁଆନ୍ ଜୁଆନ୍ ମାନେ ଯିଏମାନେ ସୁନ୍ଦର ଦିଶୁଛନ୍, ସେମାନଙ୍କର ଭିଡ଼ିଓ ମାନେ ଆପଣମାନେ ଦେଖିବେ। ତ ମୁଇଁ ଭିଡ଼ିଓ ବନାବାର୍ ଲାଇକ୍ର ନୁହେଁ, ଆଉ ମୁଇଁ ଆଉ ନାଇଁ ଆସେ। Bye bye. ତ ଫ୍ରେଣ୍ଡସ୍, ଇଟା ଆପଣମାନେ ଦେଖିପାରୁଥିବେ। ଗୁଡ୍ ଇଭିନିଂ, ଆପଣଙ୍କୁ ଗୁଡ୍ ଇଭିନିଂ କହିବାର ଭୁଲିଗଲି। ଆଉ ଏଇଟା କିନି କାହିଁ ଆସିଛୁ ଆମେ ରାତି, ଆଉ ମୁଇଁ ଇଭିନିଂରେ ହିଁ, ସନ୍ଧ୍ୟାରେ ହିଁ ଭିଡ଼ିଓ କାଁ ହେଲା ଷ୍ଟାର୍ଟ କଲି, ତାର ଗୋଟେ କାରଣ ଅଛି। ଆମେ ଆସିଛୁ ଗୋଟେ କାକି ଘରକେ ଆମର୍ ଗାଁର। ତ ଆମର୍ ଗୁଦଲୁକେ ନା ହାଡ଼ି ପଡ଼ିଯାଇଛେ। ହାଡ଼ି ବୋଲେ ଆପଣମାନେ ଜାନିପାରୁଛନ୍ କି କହିନି ପାରେ, ଅର୍କା। ଆଉ ଆମର୍ ପରି ତିନ୍ ଥର ପକେଇଦେଲାନ, ଚଣ୍ ବି ଫାଟିଗଲାନ, ଛୁଆର୍ କାଁ ଅବସ୍ଥା କରିଦେଲାନ। ତ ଏଇଟା ଆସିଛୁଁ, ଛୁଆ କାନ୍ଦଲା ପୁରା ଟୋଟାଲି, ଗୁରସ୍ ବି ନି ପିଇଲା, କିଛି ନି ଖାଏଲା, ଖାଲି କାନ୍ଦୁଛେ ନ। ତ ଏଇଟା ଆସିଛୁଁ, କାକି ଜାନିଛନ୍, ତ ତାକର୍ ନିକେ ଆସିଛୁଁ ଏଇଟା ମାନେ ସରେଇ କାଜେ। ଆଉ ସେ ସାରିଦେବେ, ଟିକେ ଇଏ କରିଦେବେ, ସଲଖେଇ ଦେବେ ହେଲେ ଭଲ୍ ହେଇଯିବା କହିକିରି ଆସିଛୁଁ। ଆଉ କେତେ ଆମର୍ ସବୁ ଛୁଆକେ ବି ଆଣିଥିଲୁ। ଆଉ ଏଇଟା ସେମାନେ ନ୍ୟୁ ବନେଇଛନ୍ ଘର୍, ତ ମାନେ ଟିକେ ଦେଖମୁ କହେଲା ଆମର୍ ଶିବାନୀ ନି ଦେଖିଥିଲା। ତ ଏଇଟା କାକି ଲାଇଟ୍ ମାନେ ଜାଲି ଦଉଛନ୍। ଆଉ ତାକର୍ ଘର୍ ବହୁତ ବଢ଼ିଆ। କାକି ମାନେ କାକା ବି ଚାକିରି କରୁଥିଲେ, ଆଉ ତାକର୍ ବହ ବି ମାଷ୍ଟରେନ୍ ହେଇଛନ୍, ରେଗୁଲାର ହେଲାନ, ତାକର୍ ପୁଅ ବି VLW ହେଇଛନ୍। ତ ଏଇଟା ସିଲିଂ କରିଛନ୍ ସବୁ ତାକର୍ ଘରକେ। ସେମାନେ ତ ଏଇନେ ନାଇଁ ରହନ୍, ଫିର୍ ବି ବାହାରେ ବାହାରେ ରହିବେ, ଫିର୍ ବି ଘରକେ ଟିକେ ସଜେଇକି ରଖିଛନ୍। ଆଉ ବହୁତ ଗୁଡ଼ିଏ ତାକର୍ ଘର୍ ଅଛି, ଜାଗା ଅଛି। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଏଇ ଘରଟା, ପ୍ଲିଜ୍। ଆଉ ଏଇ ପୁଛାଟା ଯେନ୍ ଆପଣମାନେ ଦେଖୁଛନ୍, ମୁଇଁ ବି ଏନ୍ତା ଗୋଟେ ମଗାମି କହୁଛେଁ। ଆଉ ଏଇଟା ଛତ୍ ଘର୍ ନୁହେଁ, ଆଲବେଷ୍ଟର ଘର୍, କିନ୍ତୁ ସିଲିଂ କରିଛନ୍। ହେଲେ ବି ଛତ୍ ପୁରା ଛତ୍ ତଲ୍ ପଡ଼ିଯିବା ଯେନ୍ତା ସିଲିଂ କରିଛନ୍ ଯେ। ସବୁଆଡ଼େ ଲାଇଟ୍ ଫିଟିଂ ହେଇଛେ। ଆଉ କେନ୍ତା ହେଇଛେ ଆପଣମାନେ କମେଣ୍ଟ କରିବେ ସିଓର। ତ ଏଇଟା ଟିକେ ମୁଇଁ ଭିଡ଼ିଓ କରି ପକାଲି। ଏଇଟା ତାଙ୍କର ରୋଷେଇ ରୁମ୍, ତିନିଟା ଚାରିଟା ଆଡ଼େ ରୋଷେଇ ରୁମ୍ ଅଛି। ଏଇଟା ଡାଇନିଂ ହଲ୍। ଆଉ ଏମିତି ଟିକେ ଭିଡ଼ିଓ କରି ପକାଲା ଶିବାନୀ, ତ ଏଇଟା ଆପଣମାନଙ୍କୁ ସେୟାର କରିଦେଇଛେ। ତ ମୁଇଁ ବି ଟିକେ ଦେଖ୍ମି କହେନି, ଆଉ ମୁଇଁ ବି ଏଇଟା ପଲେଇ ଆସିଲି କାକି ଘର ଭିତରକେ। ଆଉ ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛେଁ, ଏଇଟା ହେଉଛି ମୋର୍ ଲାଷ୍ଟ ଭିଡ଼ିଓ। ଆଉ ମୁଇଁ ଭିଡ଼ିଓ ନାଇଁ ବନେଇନ, ମୋବାଇଲ୍ ବି ପ୍ରୋବ୍ଲେମ୍ ହଉଛେ, ତ ଲୋକର ବି ପ୍ରୋବ୍ଲେମ୍ ହଉଛେ, ତ ଭିଡ଼ିଓ ଆଉ ନାଇଁ ବନେଇନ। ଏଇଟା ମୋର୍ ଲାଷ୍ଟ ଭିଡ଼ିଓ, ଆପଣମାନେ ଦେଖି ପକଉନ୍। ଆପଣମାନଙ୍କର ସାଙ୍ଗେ ସେଥିର୍ଲାଗି ଆଜି ବହୁତ ମନ ଖରାପ, ଇଭିନିଂରେ ହେଥିଲାଗି ଭିଡ଼ିଓ ଟିକେ ସେୟାର କରିଦେସି କହିଲି। ଆଉ ଏଇଟା ଲାଷ୍ଟ ଭିଡ଼ିଓ, ଦେଖି ପକେଇଥାଉନ୍। ଆଉ କେବେ ବି ମୋତେ ଆଉ ଦେଖବାର୍ ଲାଗି ନାଇଁ ପାନ୍। କାଁ ହେଲା, ଆଗ୍କେ ଯାଇଥିନି, ସକ୍ସେସ୍ ହେଇଥିନି, ତ କାଣା ଅଛି? କିଛି ନାଇଁ। ମୋର୍ ଲାଗି ବୋଲି ଆଉ ବାକି ଲୋକ୍ ବି ଖୁସି ହେବେ। କାଣା କି ମୋର୍ ତ କାପାସିଟି ନିନ ନା ଭିଡ଼ିଓ ବନାବାର୍, ତ ସେଥିର୍ଲାଗି ବୋଲିକିରି। ଆଉ ମୋର୍ ତ ମାନେ ମୁଇଁ ଭିଡ଼ିଓ ବନାବାର୍ ଲାଇକ୍ର ବି ନୁହେଁ, ତ ମୁଇଁ ଭିଡ଼ିଓ ଆଉ ନାଇଁ ବନେଇ। ତାହାକୁ ମୁଇଁ ଡରିଗଲିନ, ତାକର୍ କମେଣ୍ଟ ପୁରା ଦେଖିକିରି କିନି ମୋର୍ କାଣା ନୁ କାଣା ପୁରା ଡରିଗଲାନ। ମୋତେ ବହୁତ ଗୁଡ଼ିଏ ଡର ଲାଗଲାନ। ମାନେ ସେମାନେ ଯଦି ମୋବାଇଲରେ ଏତେ କମେଣ୍ଟ କରିପାରୁଛନ୍, ତ ମୋର୍ ପାଖ୍କେ ଆସିକିରି ବି କିଛି କାଣା କରିପାରନ୍। ତ ସେଥିର୍ଲାଗି ସେମାନେ ତାକର୍ ହାତ୍ ବହୁତ ଉପରେ ଅଛେ, ବହୁତ ଆଗେ ଅଛେ। ତ ମୁଇଁ ଟିକେ କମେଇ ଖାଏମି, ମୋର୍ ଛୁଆମାନକେ ଟିକେ ଇଏ କର୍ମି, ଆଉ ମୋର୍ ହଜବେଣ୍ଡକେ ସାଥ୍ ଦେମି କହେନି ବେଲେ କିନି ତାକର୍ ପ୍ରୋବ୍ଲେମ୍ ହେଲା। ତ ସେଥିର୍ଲାଗି ଭିଡ଼ିଓ ବନ୍ଦ କରିଦେମି, ଆଉ ନି କରେନ ଭିଡ଼ିଓ। ଆଉ ଭଲ୍ ବି ନାଇଁ ଲାଗ୍ବାର୍ ନ। ଏଇଟା ଆମର୍ ବାବୁକେ ସାରୁଛନ୍, ଦେଖ ନା, ବହୁତ ଗୁଡ଼ିଏ କାନ୍ଦୁଥିଲା। ତ କପିରାଇଟ୍ ଦେଇଦେବା, ଛୁଆମାନେ କାନ୍ଦଲେ ବି ବହୁତ ଗୁଡ଼ିଏ କପିରାଇଟ୍ ଦେଇଦେସି। ତ ମୁଇଁ ଇନେ ସାଉଣ୍ଡ ମ୍ୟୁଟ୍ କରିଦେଇଛେଁ, ତ ଆପଣମାନକେ ନାଇଁ ଶୁନାଲି। କାଏଁ ଯେ ଛୁଆ ଯଦି ବେଶୀ କାନ୍ଦଲା କି କେନେ କାଣା ଜିନିଷ୍ ଦେଖିଲେ ନା, ସେଟା ବି କପିରାଇଟ୍ କ୍ଲେମ୍ ଷ୍ଟ୍ରାଇକ୍ ବି ପକେଇ ଦଉଛେ। ତ ଗାଇଡ଼ଲାଇନ୍ରୁ ପାର୍ ହେବାରଟା ବି ଡର୍ ଲାଗୁଛେ। ସେଥିର୍ଲାଗି ବହୁତ ସତର୍କ ହିସାବେ ବ୍ଲଗ୍ ଭିଡ଼ିଓ ବନାବାର୍କେ ପଡ଼ୁଛେ, ଆଉ ୟୁଟ୍ୟୁବ୍କେ ଆସିଲେ ବହୁତ ସତର୍କ ହେବାର୍କେ ପଡ଼ୁଛେ। ସେଥିର୍ଲାଗି ସବୁ ଟିକେ ଟିକେ ଜିନିଷ୍ରେ ଡର୍ ଲାଗୁଛେ। ଆପଣମାନେ ଭାବୁଥିବେ ମନିଟାଇଜ୍ ହେଇଗଲା, ଆକ୍ସେସ୍ ପିନ୍ ପଲେଇ ଆସିଲା, ପଇସା ପାଇଗଲା, ତ ତା ଜିତିଗଲା କହୁଥିବେ। କିଛି କଥା ନାଇଁ ରେ ବାବା, ବହୁତ ଟେନସନ୍। କିଛି ବି ହେଇପାରେ ଚ୍ୟାନେଲ୍ ଟିକେ ଟିକେ କର୍ ଲାଗି। ତ ହେଥିର୍ଲାଗି ମୁଇଁ ଏଇଟା ସାଉଣ୍ଡ ମ୍ୟୁଟ୍ କରିଦେଇଛେଁ। ଆଉ କାନ୍ଦୁଛେ ଏଇଟା ଧୁମ୍ଟା। ଆଉ କାକି ସାରି ଦେସନ୍ ତ ଭଲ୍ ହେଇସନ୍। ଆମେ ସବୁ ଛୁଆକେ ଆନିଥିଲୁ।
Good evening.
ତ ମୁଇଁ ଏଇଟା ଘର୍ ପଲେଇ ଆସିଲି।
ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଆଜି ନା ମୁଇଁ ମର୍ଣ୍ଣିଂରେ ଆଉ କିଛି ଭିଡ଼ିଓ ନି ବନେଇନ। ମୋତେ କାଣା କହେମି, ସବୁଦିନେ ଭଲ୍ ନି ଲାଗଲା, ଭଲ୍ ନି ଲାଗଲା କହିକିରି।
ଏତେ ତୁଡ଼େ ଗରମ ଲାଗୁଛି ଯେ ବହୁତ ତୁଡ଼େ ଗରମ ଲାଗୁଛି, ତ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ହିଁ ଲାଗ୍ବାର୍ ନା। ଆଉ ଭ୍ୟୁ ବି ନି ଯିବାର୍, ସେଥିଲାଗି ଆଉ ଇଚ୍ଛା ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ଭିଡ଼ିଓ ବହୁତ ଅଛି ଆଜି ପୋଷ୍ଟ ବି ନି କରି, କାଲି ପୋଷ୍ଟ କରିଥିଲି। ତ କାଲି ଯିବା ମୋର ଭିଡ଼ିଓ, 9:30ରେ ଭିଡ଼ିଓ ଯିବା, ଆପଣମାନେ ଦେଖି ପକାବେ। ଆଉ ଏଇଟା ଆମର ବାବୁକେ ନା ହାଡ଼ି ପଡ଼ି ଯାଇଛେ, ତ ବାବୁକେ ନେଇଥିଲୁ ସରେଇକା ଯେ ଆସିଲି। ଆଉ ଏଇଟା ମୁଇଁ ଅନ୍ଧନ ଦଉଛେ, ଆଜ୍ଞାକୁ ଟିକେ ଅନ୍ଧନ ଦେଇ ଦେଇଥିବ କହେନି ବି ନି ଦେଇ ଦେଇଥିଲେ। ଅଣ୍ଡାକେ ଭାଜି ଦେଲେ, ଝୁରି ଅଣ୍ଡାକେ ଖାଇଦେଲେ। ଆଉ ମାଛ୍କେ ବି ଟିକେ ଛାନି ଦେବ କହିଥିଲେ ଯେ ନି ଛାନି ଦେଲେ। ଏତେ ମାନେ
ହୋ ଏଖେନ୍ ସାରିଲି, ଘରୁ ମସଲା ବାଟିଦେଲି, ମାଛ ଧୋଇଦେଲି, ଅଣ୍ଡା ଭାଜିଲି।
କାଣା କଲ ଟିକେ କହ ତ?
ଏତେ କଥା କହୁଛ।
ମସଲା ବାଟି ଦେଲ?
ହଁ, ବଜାରରୁ ଆଣିଲି।
ମସଲା ବାଟ, କୁକୁଡ଼ା କାଟ, ତାପରେ ବଜାରରୁ ମାଛ। ହଁ ମାମା।
ପାରୁ ତାର କେକ୍ ଦେଖିଲୁ।
ହେନ୍ତା କେଁ?
ହଁ, ବାହାରେ ଥିଲା।
ଓହୋ, ବେଲେ ଆମର ଗୁଦଲୁର ହାଡ଼ି ପଡ଼ିଯାଇଥିଲା, ଏନେ ଟଣ୍ଟିନେ ସଟକି ଯାଇଥିଲା, ତ ତାକେ ବହୁତ ଦୂର, ହଁ, ବହୁତ ଦୂର ନେଇଥିଲୁ ଚାଲି ଚାଲି, ସେନେ ଗୋଟେ କାକିଟେ କରସନ୍ ତ।
ପଡ଼ିଯାଇଥିଲା।
ଏଟା ଶୋଇ ପଡିଲା ପିଉଠି ବାଟିରେ।
କେନ୍ତା?
ତ ଦେଖ, ଆମର ଗୁଦଲୁ ଇଛେନ୍ ପୁରା ଚୁପ୍ ପଡ଼ିଛି, ନହେଲେ କାନ୍ଦୁଥାଏ, ପୁରା ଜର ଧରି ଦେଇଥାଏ। ଇଛେନ୍ ପୁରା ସାଙ୍ଗେ ସାଙ୍ଗେ ଭଲ ହେଇଗଲା, ପୁରା ଥଣ୍ଡା ବି ଲାଗୁଛେ ଦିହେଁ। ଇଛେନ୍ ଟିକେ ତାର ସ୍ମାଇଲ୍ ଆସୁଛେ, ନହେଲେ କୁନ୍ଥଉଥାଏ ନ।
ଭଲ।
ହାଡ଼ି ବୋଲେ ଜାଣିଛ ନା, ଅର୍କା ଛୁଆମାନକେ ଯେନ୍ ଇନେ ସଟକି ଯିସି, ଯେନ୍ ପବନ ରହିସି, ଗୁରସ୍ ପିଇ ନି ପାରନ୍।
ପବନ ପବନ ପବନ।
ମୋର୍ ମୁହଁ ଦେଖୁନ୍ କେତେ ପୁରା ଝାଲ, ମୁହଁ ମୁହାଁ ବି ନିହା ଧୁଏଁ। ଆଉ ଏଇଟା ଇଛେନ୍ ଛାନମି ମୁଇଁ ମାଛ୍। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଆଉ ବୋଧେ କଣ୍ଟିନ୍ୟୁ କରମି କାଲକେ ତକ ଏ ଭିଡ଼ିଓଟା କଣ୍ଟିନ୍ୟୁ କରମି, ଆପଣମାନେ କଣ୍ଟିନ୍ୟୁ କରବେ ଭିଡ଼ିଓକେ। ଫେର୍ ମର୍ଣ୍ଣିଂରେ ଦେଖା ହେମା। ତ ଯାଉଁ, ମାଛ ଆନିଛନ୍, ଟିକେ କେନ୍ତା କେନ୍ତା କରିଛନ୍ ଦେଖ୍ସି, ମୁଇଁ ଛାନସି, ଆଉ ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ। କାଁ କହୁଛ?
ଓକେ।
ତାହାକୁ ବି କେତେ ଝାଲ ଦଉଛେ ଦେଖ ପୁରା।
ଏ ବୁଆ, ମସଲା ବାଟିଲି, ଅଣ୍ଡା ବନାଲି, ମାଛ ଅଣ୍ଡା ବନେଇଛି।
ଖାଇଦେଲ? ଦେଖ ଦେଖ ଦେଖ।
ବାବୁ ଖାଲା ମକୁଛି ମକୁଛି ଗଲା।
ତ ଫ୍ରେଣ୍ଡସ୍ ଦେଖୁନ୍, ଆଜ୍ଞା ବନେଇଛନ୍ ମାଛ ଅଣ୍ଡା, ଏଇଟା ଫ୍ରାଏ କରିଛନ୍ ମାଛର ସେ ଅଣ୍ଡାକେ। ମୁଇଁ ଟିକେ ଖାଇ ଦେଖି। ଟେଷ୍ଟି ଅଛେ। ଆଉ କିଏ କିଏ ମାଛ ଅଣ୍ଡା ଖାଇସନ୍, ପ୍ଲିଜ୍ କମେଣ୍ଟ କରବେ। ଟାଇମ୍ ହେଇଯାଇଥିବା ନା, 7 ବଜେ ହେଇଥିବା ନା, 7 ନ 7:30 ହେଇଯାଇଥିବା ନା। ରନ୍ଧା ବଢ଼ା କରୁଛନ୍ ରାନ୍ଧମୁ।
8 ବଜେ।
8 ବଜବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଇଁ ଟିକେ ଘିରି ଘିରି ରାନ୍ଧି ଦେସି, ଫେର୍ କଥା ଲାଗୁଛେ।
ବଜି ଗଲା।
ଏଇଟା ଆଣିଛନ୍ ଆଜ୍ଞା ଅଧା କେଜି ଝୁରି। ହଁ ବୋଲେ।
ତିନ୍ ପା ଅଣ୍ଡା ବି ଥିଲା ପା ଲେଖେ।
ତିନ୍ ପା ଝୁରି ଆଣିଛନ୍। ତ ଦେଖୁନ୍, ମସ୍ତ ଅଛି, ବଡ଼ ବଡ଼ ପିସ୍ ଅଛି, ବଡ଼ ଝୁରି ବୋଧେ ଥିଲା। ତ ଏଇଟାକେ ଯେଉଁ ଛାନମା।
ଦେଖିଲି ଅଣ୍ଡା ଅଛି।
କିଏ ପପୁ?
ଅଣ୍ଡା ଖାଇছি।
ନୁନ୍ ଦେଇଥିଲ? ତ ଏବେ ଛାନବି ମୁଇଁ ମାଛ। ଆଜ୍ଞା ଚିଟକୁଛନ୍ ପାତଲ ଘଣ୍ଟା, ପାତଲ ଘଣ୍ଟା ଚିଟକୁଛନ୍।
ଏଟା କାଣା ଦେବ କି ହଳଦୀ ଗୁଣ୍ଡ?
ତ ଏଥି ଟିକେ ଦେଇଦେମା ଲେମ୍ବୁ। ଆଉ ଆପଣମାନେ ଯଦି ଝୁରି ରାନ୍ଧିବେ କିନି, ଆଗରୁ ଲେମ୍ବୁ ଟିକେ ଦେଇଦେବେ ଏଥି, ତ ଝୁରିର ଯେନ୍ ଆଇଁଷା ଲାଗ୍ସି, ଆଇଁଷା ନି ହେସି କାଁ, ସେ ଆଇଁଷାଟା ନି ମାରେ। ସୋରିଷ ତେଲ ବି ଦେସନ୍ ଯେ ମୁଇଁ ସୋରିଷ ତେଲ ନି ଦେଇନ, ଖାଲି ହଳଦୀ ଆଉ ଲେମ୍ବୁ ଟିକେ ଦେଇ ଦେଇଛି। ଟିକେ ଟିକେ ମିକ୍ସ କରିଦେବେ ଆଉ ଛାଣିଦେବେ, ପୁରା ମସ୍ତ, ଆଇଁଷା ନି ମାରେ।
ଅଣ୍ଡା
ଏବେ ଗୁଲୁ ଘରେ ଘର କେନ୍ତା ବଢ଼ିଆ ବନେଇ ଦେଇଛନ୍ ତ।
ମୁଁ ବି ଖାଇବି, ବହୁତ ବଢ଼ିଆ।
ପୁରା ସବୁ ସିଲିଂ କରିଦେଇଛନ୍ ଆଉ ପୁରା ଲାଇଟ୍ ମାନେ ଜାଲି ଦେଇଛନ୍। ଆଉ ସେନେ ସର୍ଦି ମାନେ ନି ଥିଲା, ସେ ସର୍ଦିକେ ଅଡ଼େଇକିରି ପୁରା ଏନ୍ତା ବିଟ୍ ମାନେ ଦେଇ ଦେଇକିରି ପୁରା ମସ୍ତ ବନେଇ ଦେଇଛନ୍। ତ ମୁଇଁ ସାଡ଼େ ମାଛ ବସେଇ ଦେଇଛେ, ଅନ୍ଧନ ବଢ଼େଇ ଦେଇଛେ, ଏକା ହେଇଯିବା। ଆଜ୍ଞା ମସଲା ବାଟି ଦେଇଛନ୍। ସୋରିଷ ବଟା ଦେସୁଁ ଆମେ ଝୁରିରେ, ଆଉ ବାକି ତରକାରୀ ତୁରକାରୀ ମାଂସ ମୁଂସ ରାନ୍ଧିଲେ ଜିରା ଦେସୁଁ, ଆଉ ମାଛରେ ଆମେ ସୋରିଷ ବଟା ଦେସୁଁ। ବହୁତ ଲୋକ ମୁଇଁ ଦେଖିଛେ ରେସିପିରେ ସୋରିଷ ବଟା ଦେସନ୍, ଆଉ କେତେ ଲୋକ ଦେଖିଛେ ଜିରା ବି ଦେସନ୍। ତ ଜିରା ଟିକେ ମତେ ପସନ୍ଦ ନାଇଁ ଲାଗେ। ଏଇଟା ଖାଣ୍ଟି ପୁରା ସୋରିଷ ତେଲ।
ଧନୁଷ।
ଧନୁଷ। ଏଇଟା ଆଜ୍ଞା ଚିଟକିଲେ ପାତଲ ଘଣ୍ଟା, ବହୁତ ହେଲ୍ପ କରିଦେସନ୍ ଗୋ। ଧନଟା ମୋ ଛୁନଟା ଗେଲୁଟା।
ହୁଁ ହୁଁ କେତେ କେତେ କଥା କହିଦଉଥିଲ।
ମୁଇଁ କହେସି, ମୁଇଁ କେବେ ବୁରାଇ କରିସି ତାଙ୍କର ଭିଡ଼ିଓରେ, ଆପଣମାନେ ବି କମେଣ୍ଟ
କହିବେ ମୁଇଁ କେବେ ବୁରାଇ କରିଛେ?
ହଁ, କିଛି ନି କରେଇଥିଲେ ମୁଇଁ ଯାଇଥିଲି କହୁଛୁ।
ହେନ୍ତା ଟିକେ ଟିକେ କହି ଲାଗ୍ସି। ମୁଇଁ ବି ତ କାମ କରବାର କରୁଛେଁ, ନି କରବାର କେଁ?
ମୁଇଁ କରବାର କହୁଛୁ।
ଆଉ କେନ୍ତା କହିଦିଅ।
ତ ଫ୍ରେଣ୍ଡସ୍, ଇଟା ମୁଇଁ ମାଛ୍ ଦେଖୁନ୍ ଛାନି ଦଉଛେଁ। ଆଉ ସେମିତି କଥା। ତ ମୁଇଁ ଏକ୍ଚୁଆଲି ନା ସୋସିଆଲ୍ ମିଡ଼ିଆକେ ଆସିକିରି ବହୁତ ବଡ଼ ଭୁଲ କରିଦେଲି, ନାଇଁ ଆସିବାର୍ କଥା। ଆଉ ଏଇଟା ମଞ୍ଚୁରିଆନ୍ ଦେଖୁନ୍, ଆମର୍ ସାନ୍ଟା ଘରେ ଛାନସନ୍ ଆଉ ଇଟା ଚାଉମିନ୍ ବି କରସନ୍, ସବୁ କରସନ୍। ତ ଏଇଟା ଆନି ଦେଇଛନ୍। ତ ମାଛ୍ ଆନିଥିଲେ ଆଜ୍ଞା, ଆଉ ଏଇଟା ମୁଡ଼୍ ଆନିଥିଲେ। ମୁଇଁ ମୁଡ଼୍ ଖାଏସି, ମୋତେ ମୁଡ଼୍ ଭଲ୍ ଲାଗ୍ସି। କାହା କାହାକେ ମୁଡ଼୍ ପସନ୍ଦ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପ୍ଲିଜ୍ ଟିକେ। ଆଉ ଏଇଟା ମାଛ୍ରେ ଆଜି ଆପଣମାନଙ୍କର ସାଙ୍ଗେ ଖୁସି ହେଇଯିସି କହେନି। ତ ଭିଡ଼ିଓ ତ ମୁଇଁ ଆଉ ନାଇଁ ବନେ, ସୋସିଆଲ୍ ମିଡ଼ିଆକେ ନାଇଁ ଆସେ ବୋଲେ ଆଜି ଟିକେ କାଁ କହେସନ୍ କି ମାଛ୍ ସାଙ୍ଗେ ଟିକେ ଆପଣମାନଙ୍କର ସାଙ୍ଗେ ଟିକେ ଖୁସି ହେଇଯିସି କହିଲି ଆଉ ତ ଏମିତି ଆଉ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ କଡ଼େଇ ବସି ଦେଇଛେଁ, ଇଆଡ଼େ ଚାଉଳ ଲଗେଇ ଦେଇଛେଁ, ଝୁରି ଛାନି ଦେଲିନ। ଆଉ ଏଛେନ୍ ମୁଇଁ ରାନ୍ଧମି ଝୁରି। ଆଉ ବରଫ ଦିଆ ଝୁରି ଆଣିଛନ୍ ଆଜ୍ଞା, ମୋତେ ବହୁତ ଭଲ୍ ଲାଗ୍ସି। ତ କାଇଁ କରିବେ, ସବୁ ଖୁସିଟା ମାନେ ଯେତେ ଖୁସି ଥିନି ମୁଇଁ ଆଜି, ସେତେ ସବୁ ପାନିରେ ଧୁଇ ହେଇଗଲା। ଆଉ କମେଣ୍ଟ ପଢ଼ିକିରି ମୋର୍ ଦିମାଗ ଗରମ ଆଉ ମୋତେ ଟୋଟାଲି ଆଉ ଭଲ୍ ନି ଲାଗ୍ବାର୍। ଆଉ ମୁଇଁ ଟୋଟାଲି ଆଉ ଭିଡ଼ିଓ ବନେଇନି ଆଉ ସୋସିଆଲ୍ ମିଡ଼ିଆକେ ଆସେନି ଆଉ ମୋର୍ ଏତେ କଥାବାର୍ତ୍ତା ଶୁନବାର୍ ନାଇଁନ। ଆଉ ସତ୍ କଥା ଫ୍ରେଣ୍ଡ, ମୁଇଁ ଡରିଗଲିନ। ଯେ ମାନେ ମୋତେ ତିନି ଚାରି ଜଣ ମୋର୍ ହେଟର୍ସ ମାନେ, ମୋର୍ ଦୁଶ୍ମନୀ ମାନେ ଯେନ୍ ମୋତେ କମେଣ୍ଟ କରିଛନ୍, ମୁଇଁ ଡରିଗଲିନ। ବୋଧେ ସେମାନେ ନା ବହୁତ ତାକର୍ ଉପରକେ ହାତ ଥିବା, ତ ସେଥିର୍ଲାଗି ବୋଲି ମୋତେ ଏତେ ଧାକରେ ଆସିକିରି କମେଣ୍ଟ କରିଛନ୍, ତୁଇ ବନ୍ଦ କର ୟୁଟ୍ୟୁବ୍ ଚ୍ୟାନେଲ୍, ତୁଇ ବ୍ଲଗ୍ ବନାବାର୍ ଲାଇକ୍ର ନୁହେଁ, ଏନ୍ତା ସେନ୍ତା ବହୁତ କିଛି କହୁଛନ୍। ତ ସେମାନେ ବହୁତ କିଛି କରିପାରବେ। ତ ମୁଇଁ ଆଉ ନାଇଁ ବନେଇନ, ଆଉ ମୋର୍ ହେତେ ଆଉ ଧୈର୍ଯ୍ୟ ଧରା ଶକ୍ତି ବି ନିନ। ଆଉ ମୁଇଁ ଡରିଗଲିନ ତାହାକୁ, ତାକର୍ କମେଣ୍ଟ ପଢ଼ିକିରି କିନି ମୋତେ ଡର୍ ଲାଗଲାନ, କାଣା କି ନା ସେମାନେ କିଛି ବି କରିପାରନ୍, ସେଥିର୍ଲାଗି ମୁଇଁ ବହୁତ ଡରିଗଲିନ। ସେମାନେ କିନି ମୋତେ କେବେ ବି ମାନେ ବଞ୍ଚବାର୍ ଖାଇବାର୍ ଲାଗି ଦେବାର୍ ଲାଗି ନାଇଁ ଚାହେଁବାର୍। ତ ସେଥିର୍ଲାଗି ବୋଲିକିରି ଆଉ କାଁ କରି ମୁଇଁ ସୋସିଆଲ୍ ମିଡ଼ିଆକେ ଆସ୍ମି ଆଉ କାଁ କରି ଏତେ କଥା ଶୁନ୍ମି? ଆଉ ମୋର୍ ଲାଗି ବୋଲି ସେମାନେ ଆଗ୍କେ ଯାଇ ନି ପାରୁଛନ୍, ତ ସେମାନେ ମୁଇଁ ଯଦି ଭିଡ଼ିଓ ବନ୍ଦ କରିଦେମି ତ ସେମାନେ ଆଗ୍କେ ଯାଇପାରବେ। ଆଉ ଯେତ୍କି ବି ମୋର୍ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛ ଆଉ ସପୋର୍ଟ କରୁ ଏବ୍ ତକ୍ ବି କରୁଛ ଆଉ ଭଲ୍ ପାଇବାର୍ ଦଉଛ, ସେମାନଙ୍କୁ ଲଭ୍ you, love you, ଦିଲ୍ ସେ ମୋର୍ ଲଭ୍ you. ଆଉ ଆପଣମାନେ ବି ଇଟା ମୋର୍ ଲାଷ୍ଟ ଭିଡ଼ିଓ ଦେଖିନଉନ୍, ଆଉ ମୁଇଁ ଭିଡ଼ିଓ ନାଇଁ କରେ ଆଉ ମୋର୍ ଭିଡ଼ିଓ ନାଇଁ ଆସେ, ଏଇଟା ଲାଷ୍ଟ ଭିଡ଼ିଓ। ତ ମୁଇଁ ଭାବିଛେଁ କହୁନ୍, ଆଉ ଇଟା ମୋର୍ ଲାଷ୍ଟ ଭିଡ଼ିଓ, ନାଇଁ ଆସେ। ମୁଇଁ ଆଜ୍ଞାଙ୍କୁ ବି କହି ସାରିଲିନ, ଆଉ ମୁଇଁ ଭିଡ଼ିଓ ନାଇଁ ବନେ, ମୁଇଁ ପୁରା ଡରି ଗଲିନ ତାକର୍ କମେଣ୍ଟ ଦେଖିକିରି।
ତ ଫାଇନାଲି ମୋର୍ ଝୁରି ବସିଛେ, ଭାତ ବସିଛେ, ଗରମରେ ଥଣ୍ଡା ଥଣ୍ଡା ବାଜୁଛି।
ଆଉ ଚାଲୁନ୍, ଆଜ୍ଞାଙ୍କ ସାଙ୍ଗେ ଟିକେ ଗପସପ ହେମା ଆଜି ଲାଷ୍ଟ ଟାଇମ୍ ଆମର ହସି ମଜାକ ଦେଖିଥଉନ୍ ଆପଣମାନେ।
ଆଜି ପୁରା ମସ୍ତ ଲାଗ୍ବା ଝୁରିଟା।
ଏ ମାମା, ଝୁରି କିନି ମସ୍ତ ଲାଗଲା।
ଇଆଡ଼େ ହଉଛେ ଏଇଟା ଝୁରି।
ବିଲେ ସଫା କେନ୍ତା ଖାଇ ଦେଖ ନ।
ଝୁରି ଆମର ପରିବାର ଫେଭରାଇଟ୍ ଝୁରି। ଆଉ ଏଇଟା ଖାଲି ଝୁରି ନ ରାନ୍ଧମୁ, ଆଉ କିଛି ନି ରାନ୍ଧୁନ। ଭାତ ଏଛେନ୍ ମଞ୍ଚୁରିଆନ୍ ଖାଇଛୁ, ଖାଇମୁ କି ନି ଯେ କି ଜାନେ। ଝୁରି ଆଣିଛନ୍ ହିସାବେ ରାନ୍ଧନି, ନହେଲେ ନି ରାନ୍ଧିଥି।
ଯଦି ଖରାଟା କାଣା ଦେବ ଏଠି?
ଆମୁଲ ଦେଇଛେ ଯେ।
ହ୍ୟାଲୋ।
ଝୁରି ତ ଯଦି ଆମୁଲ କୁଲେ ନି ଦେଲେ ଭଲ୍ ନି ଲାଗେ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତି କରି ରାନ୍ଧସନ୍ ଟିକେ କମେଣ୍ଟ କରିବେ।
କାଇଁ ଟମାଟର ଖଟା ନାଇଁ ନା?
ତ ମୁଇଁ ତ ଏମିତି ରାନ୍ଧସି। ତ ଏଇଟା ଝୁରି ବସିଛେ, ସିଆଡ଼େ ଭାତ ବସିଛେ, ଭାତ ଆଉ ଟିକେ ହେବା।
ଟମାଟର।
ତ ବହୁତ ଗରମ। ବା ବା। ଏବେ କିନି ମଞ୍ଚୁରିଆନ୍ ଖାଇଦେଲି, ତ ପାଏନ୍ ପିଇଦେଲି, ଆଉ ଭାତ ଖାଇବାର୍ ଲାଗି ଇଚ୍ଛା ହେଲା। ତ ଝୁରି ଆଣିଛନ୍ ତ ଟିକେ ଖାଇଦେମା ଭାତ। ଆଉ ଆମର ଆଜ୍ଞା ଗଲେ ନ ଡେରା ଡସନା ଧରିକିରି।
ଏ
କୁଲର୍ ଚଲୁଛେ ବାରଣ୍ଡାରେ।
ଏଟା କାର ଥିଲା କହ?
ବୁଆ ଗୋ, ଫ୍ୟାନ୍ରେ ଟିକେ ବଏସି ବୁଆ।
ନି ଚକୋଲେଟ ବାଲା ହେ।
ଇନା ଫ୍ୟାନ୍ ଅଛି ଆମର, ଦେଖୁନ୍, ଫ୍ୟାନ୍ ଅଛି। ଆଉ ଇନେ ଟିକେ
ଅଲଗା ଅଲଗା।
ରହିବେ ହେଲେ ଭଲ୍ ଲାଗ୍ସି। ଏତ୍କି ପୁରା ଗରମ ବଢ଼ି ଯାଇଛି ଯେ କିନି ହାଲତ ଖରାପ ପୁରା, ପ୍ରାଣ ପୁରା ଜଣେ ପ୍ରାଣୀ ମରିଯିବା। ଆଉ ଆମର ତ ଆଲବେଷ୍ଟର ଘର ଫ୍ରେଣ୍ଡ, ତ ଛତ ଘର ନିନ, ତ ବହୁତ ଗରମ। ସିଲିଂ କରିଦେଇଛୁ ଉପରେ ଦେଖୁନ୍, ହେଲେ ବି ଗରମଟା ଲାଗ୍ସି ଯେ ରୋଷେଇ ରୁମ୍ଟା ଟିକେ ସାନ୍ ଅଛେ ନା, ସେଥିର୍ଲାଗି।
ଅଲଗା ସେଟା ଟିକେ।
ଦୁଆରକେ ଗଲେ ହେଲେ ଭଲ୍ ଲାଗ୍ବା। ଦୁଆରେ ଭଲ୍ ଲାଗୁଛେ ଆଉ ପବନ ଆସୁଛେ ସବୁଆଡ଼ୁ, ତ ଦୁଆରେ ଟିକେ ଭଲ୍ ଲାଗୁଛେ। ତ ଆମର୍ ଫୁଲ୍ ଦେଖୁନ୍, ଆପଣମାନଙ୍କୁ ରାତି ମୁଇଁ ଫୁଲ୍ ଦେଖଉଛେଁ, ଦେଖୁନ୍ କେନ୍ତା ମସ୍ତ ଫୁଟିଛି।
ଆଉ ଏଇଟା ଚମ୍ପା କଢ଼ି, ଚମ୍ପା କଢ଼ି। ସକାଳୁ ଉଠିଲେ ଫୁଲର ମୁହଁ ଦେଖିବେ, ବହୁତ ଭଲ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଏଇଟା ହଉଛି ଆମର ମଲ୍ଲି ଫୁଲ। ଦେଖୁନ୍, ଫୁଲ ଗୋଟେ ତୁଲୁଛି। ମଲ୍ଲି ଫୁଲ ମୋର ଫେଭରେଟ୍, ମୋତେ ଭଲ ଲାଗ୍ସି ମଲ୍ଲି ଫୁଲ। ତ ଏଇଟା ଆମର ଫୁଲ ବଗିଚା, ବାରିଆଡ଼େ ବି ଫୁଲ ଫୁଟିଛେ। ସକାଳୁ ଉଠିଲେ ଫୁଲର ମୁହଁ ଦେଖିବେ। ବାହାରେ ଟିକେ ଭଲ ଲାଗୁଛି। ବାହାରେ ତ କେହି ନି ବସବାର୍, ପୁରା ଗରମର ଲାଗି। ଏଇଟା ଆମର ଏଇନେ ଟିଭି ଦେଖୁଛନ୍, ସରି, ଏଇଟା ମୋବାଇଲ ଦେଖୁଛନ୍। ଆମର ବୁତରୁ ସିଆଡ଼େ କୁଲର ଲଗେଇକିରି ଶୋଇଛି। ଆଜ୍ଞା କାଁ କରିଛନ୍, ବାରିଆଡ଼େ ଯାଉଁ ଦେଖି ଆସ୍ମା ଟିକେ। ଆମର ଡେରା ଡସନା ଦଶଉଛନ୍ ଆଜ୍ଞା। ଦେଖନ୍, ମଶାରୀ ଟାନୁଛନ୍। ଆଇନେ ବହୁତ ବଢ଼ିଆ ଲାଗ୍ସି ନେ ହୋ। ବର୍ଷା ହେଲେ ଆଜି ଫେର୍ ମେଘ ଧରିଛେ, ଆଜି ଫେର୍ ମେଘ ଧରିଛେ। ଆଉ ରାତି ପୁଟ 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 କରସି, ସେ ତ ନାଗି ମାରି ମାରି ଶୁଥିସନ୍। ମତେ ଡର ଲାଗ୍ସି, ଚଡ଼ା ଘିଡ଼ି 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 ଚାଟ କରସି ଯେ। ଏଇଟା ଆଜ୍ଞା ସଜପତ୍ର କରୁଛନ୍। ତ ଆଜ୍ଞା ସିଆଡ଼େ ଠଟା କଟା କରୁଛନ୍ ଶୋଇବାର୍ ଲାଗି। ଆଉ ଭିତରେ ତ ଟୋଟାଲି ରହିନି ହେବାର୍। ଦେଖୁନ୍, ଆମର ପୁରା ଆଲବେଷ୍ଟର ଘର କିନି ପୁରା ତଲେ ତଲେ ଅଛି ନା, ସେଥିର୍ଲାଗି ଭଲ୍ ନି ଲାଗ୍ବାର୍। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଗରମ ଅଛି, ପ୍ଲିଜ୍ କମେଣ୍ଟ କରିବେ। ତ ଠିକ୍ ଅଛି, ମୁଇଁ ଭାତ ଟିକେ ଗାଳି ଦେସି, ଫେର୍ ଆପଣଙ୍କର ସାଙ୍ଗେ କଥା ହେବି। ତ ଦେଖୁନ୍, ଏବେ ମୋର୍ ଭାତ ହେଇଗଲା, ଝୁରି ବସେଇ ଦେଇଛେଁ ସିଆଡ଼େ, ତାପରେ ଭାତ୍କେ ଗାଲି ଦଉଛେଁ। ଆଉ ନା ଭିଡ଼ିଓ କାଣା ହଉଛେ, ଦିନେ ଦିନକେ ମୋବାଇଲ୍ ନସୁଛେ, କମେଣ୍ଟ ମାନେ ଆସୁଛେ, ସମସ୍ତେ ମୁଡ଼୍ ପାଗଲ କରିଦଉଛନ୍, ମୋବାଇଲ୍ ବି ମୁଡ଼୍ ପାଗଲ କରିଦେଲାନ। ମୁଇଁ ଭାବୁଛେଁ ଆଉ ଭିଡ଼ିଓ ଫିଡ଼ିଓ ନାଇଁ କରେନ, ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ କରିଦେମି, ବନ୍ଦ କରିକିରି ଚୁପେ ଚୁପ୍ ଘରେ ବସିଯିମି। ଆଉ ମୁଇଁ ଭିଡ଼ିଓ ନି କରେ। ମୁଇଁ କମେଣ୍ଟ ଆସୁଛେ ଦେଖିକିରି ମୁଇଁ ପୁରା ଡରିଗଲିନ, ସେଥିର୍ଲାଗି ଆଉ ଭିଡ଼ିଓ ନି କରେ, ଭିଡ଼ିଓ ବନ୍ଦ। ଇଟା ମୋର୍ ଲାଷ୍ଟ ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ଆଉ ଯେନ୍ ତୁଡ଼େ କମେଣ୍ଟ ଆସୁଛେ ନା, ଆଉ ଭିଡ଼ିଓ କାଣା କର୍ମି, ତାହାକୁ ତ ମୁଇଁ ଡରିଗଲିନ, ଆଉ ଭିଡ଼ିଓ ନାଇଁ କରେନ ଭାବୁଛେଁ। ଯେହେତୁ ମୋତେ ସେମାନେ ଧମକି ଦଉଛନ୍, ମୁଇଁ ଯେହେତୁ ଭିଡ଼ିଓ ବନାବାର୍ ଲାୟକ୍ର ନିନ, ଆଉ କିନି ମୋର୍ କାପାସିଟି ବି ନିନ ଭିଡ଼ିଓ ବନାବାର୍, ତ ମୁଇଁ କାଁ କରି ବନାମି? ଆଉ ମୁଇଁ ନାଇଁ ବନେ ମୋର୍ ଲାଗି ବୋଲି ତାହାକୁ ଅସୁବିଧା ହଉଛେ। ମୁଇଁ ଭିଡ଼ିଓ ବନଉଛେଁ ଯେ ସେମାନେ ଆଗ୍କେ ଯାଇ ନି ପାରବାର୍। ତ ସେମାନେ ହେଲେ ଟିକେ ଆଗ୍କେ ଯାଉନ୍, ଦୁଇ ପଇସା କମଉନ୍। ଆଉ ହେନ୍ତା ହିଁ ମୋର୍ ମୁନୁଷ୍ କମଉଛନ୍, ହାତ୍ ଗୋଡ଼୍ ଅଛେ ଚାରିଟା, ଆଉ ମତେ ପୁଷବାର୍ ଲାଗି ଶାଢ଼ୀ ଖଣ୍ଡେ ଆଉ ଭାତ୍।